ଭାରତ ଉପରେ ପୁଣି ଶୁଳ୍କ ବଢ଼ାଇଲା ଆମେରିକା। ପୂର୍ବରୁ ବଢ଼ାଇଥିଲା 25, ଆଜି ପୁଣି ଅତିରିକ୍ତ ଶୁଳ୍କ ବଢ଼ାଇଲେ ଟ୍ରମ୍ପ। ଏଣିକି ଭାରତୀୟ ସାମଗ୍ରୀ ଆମେରିକାରେ 50% ଅଧିକ ମୂଲ୍ୟରେ ହେବ ବିକ୍ରି। ରୁଷିଆରୁ ତେଲ କିଣୁଥିବାରୁ ଆପତ୍ତି। ଆମେରିକାକୁ ଚେକ୍ ଦେବା ପାଇଁ ଭାରତର କୂଟନୀତି। ମସ୍କୋରେ ପୁତିନଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରତିରକ୍ଷା ସମେତ ତୈଳ କାରବାର ନେଇ ହୋଇପାରେ ବଡ଼ ଡିଲ୍। ସେପଟେ ଅଗଷ୍ଟ 31ରୁ ଚୀନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପଙ୍କ ଟାରିଫ ନେଇ ହେବ ବଡ଼ ଆଲୋଚନା। ଦିଲ୍ଲୀରେ ବିଜେପି ସରକାର ଏବଂ ସଂଗଠନର ଟପ୍ ବ୍ରାସ୍। ମୋହନ, ମନମୋହନ, କେଭିଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ମୋଦି, ଅମିତ ଶାହଙ୍କ ସମେତ ତୁଙ୍ଗ ନେତୃତ୍ୱଙ୍କ ସହିତ ଘନ ଘନ ବୈଠକ। ଚାଉଳ ଉଠାଣ ଟାର୍ଗେଟ ବୃଦ୍ଧି, ଛତିଶଗଡ଼ ସହିତ ମହାନଦୀ ବିବାଦ ଉପରେ ଆଲୋଚନା। ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଜଳିଗଲେ ଯୁବତୀ। ଛାତିଥରା ଘଟଣା। ପୁରୁଷ ବନ୍ଧୁ ବ୍ଲାକମେଲ କରିବାରୁ ଛାତ୍ରୀଙ୍କ ଆତ୍ମହୁତି। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆସନ୍ତାକାଲି ଛାତ୍ରୀଙ୍କ ହେବ ଶବ ବ୍ୟବଚ୍ଛେଦ। ଉତ୍ତରକାଶୀ ଟ୍ରାଜେଡି ପରେ ଧରାଲିରେ ହାହାକାର। 40 ସେକେଣ୍ଡରେ ଆସିଥିଲା ମହାପ୍ରଳୟ। ଗାଁରେ ଗଦା ହୋଇ ରହିଛି 6 ଫୁଟର କାଦୁଅ। 5 ମୃତ, 9 ଯବାନଙ୍କ ସମେତ ଶତାଧିକ ମାଟି ତଳେ ପୋତି ହୋଇଥିବା ଆଶଙ୍କା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.